ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ମାଗାଯାଉଛି, ପ୍ରତ୍ୟେକଟି ନାରୀକୁ ଆଜି ନିଆଁ ମିଳୁଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ସୌମ୍ୟାଶ୍ରୀ ଭଉଣୀଙ୍କ କେସ୍, କିପରି ଏ ସରକାର ଦ୍ୱାରା ସେ ପ୍ରତାଡ଼ିତ ହେଇକି ନିଜକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା ଏବଂ ସୌମ୍ୟାଶ୍ରୀ ପରେ ବଳଙ୍ଗା ପୀଡ଼ିତା। ଆମ ମନରୁ କଷ୍ଟ ଲିଭି ନାହିଁ, ଆମ ମନରୁ ଦୁଃଖ ଯାଇ ନାହିଁ, ତାପରେ ଆପଣମାନେ ଦେଖୁଥିବେ କେନ୍ଦ୍ରାପଡ଼ା କେସ୍। ଏ ସରକାର ଶୋଇଛି କୋଉଠି? ଏ ସରକାର ଏବଂ ପ୍ରଶାସନ କରୁଛି କ'ଣ? ଆଜି ନାରୀ ନିର୍ଯାତନା ପ୍ରତିଦିନ ବଢ଼ି ଚାଲିଛି ଏବଂ ଏମାନେ ଶକ୍ତିଶ୍ରୀ ଆପ୍ ଲଞ୍ଚ କଥା କହୁଛନ୍ତି। ଯେବେ ଯାଇ ଶକ୍ତିଶ୍ରୀ ଆପ୍ ଲଞ୍ଚ ହେଇନାହିଁ, ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ, କ୍ୟାମ୍ପସ୍ ମାନଙ୍କରେ ମହିଳା ସୁରକ୍ଷା ଦବ କିଏ, ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆମେମାନେ ପଚାରିବା ପାଇଁ ଆସିଛୁ, ସେବେ ଯାଇ ଆମମାନଙ୍କୁ ପ୍ରୋଟେକ୍ସନ୍ ଦବ କିଏ? ମୋହନ ସରକାର ଆସିକି ଗଣମାଧ୍ୟମରେ କୁହନ୍ତୁ। ଏବଂ ପ୍ରତିଦିନ ନାରୀ ନିର୍ଯାତନା, ଏ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାଙ୍କୁ ସଶକ୍ତ କରିବା ପାଇଁ ଶକ୍ତିଶ୍ରୀ ଆପ୍ ଭଳିଆ ଆପ୍। ଏବଂ ପ୍ରତିଦିନ ଦେଖିଥିବେ ଏମାନେ କହୁଛନ୍ତି ସୁଭଦ୍ରା ଯୋଜନା କଥା। ପ୍ରତିଦିନ ଆଜି ସୁଭଦ୍ରା ଜଳୁଛି, ପ୍ରତିଦିନ ସୁଭଦ୍ରା ମରୁଛି, ସବୁଦିନ ସୁଭଦ୍ରା ପୀଡ଼ିତା। ଏବଂ ଏମାନେ ଓଡ଼ିଶାକୁ ଆସିକି କେଉଁ ମଡେଲ କରିବା ପାଇଁ ଚାହୁଁଛନ୍ତି? ସବୁଠାରୁ ଅଧିକ ପ୍ରତାଡ଼ିତ ଆମେମାନେ ଛାତ୍ରଛାତ୍ରୀ। ଆଜି ଆମେମାନେ ସୁରକ୍ଷିତ ନାହୁଁ। ଆମର ସ୍କଲାରସିପ୍ କାଟାଯାଉଛି, ଆମମାନଙ୍କ କ୍ୟାମ୍ପସକୁ କୌଣସି ବି ଲୋକ, ଇଣ୍ଡିଭିଜୁଆଲ ଲୋକ ଆସିକି ପଶିଯାଉଛି, କୌଣସି ପ୍ରକାର ମାନେ ସୁରକ୍ଷା ଆମକୁ ପ୍ରଦାନ କରାଯାଉନି ପ୍ରଶାସନ ତରଫରୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଓଡ଼ିଶା ସରକାର ନିଦରୁ ଜାଗି ଯାଆନ୍ତୁ ଏବଂ ନାରୀ ସୁରକ୍ଷା ଉପରେ ଗୋଟେ ଆପଣମାନେ ବିଧାନସଭା ଭିତରେ କୋର୍ ଟିମ୍ ତିଆରି କରନ୍ତୁ ଏବଂ ନାରୀ ସୁରକ୍ଷା ଉପରେ ଯେତେ ଜଲ୍ଦି ଷ୍ଟେପ୍ ନିଅନ୍ତୁ।